ଛତିଶଗଡ଼ ପହଞ୍ଚିଲେ ପଙ୍ଗପାଳ। ହାଇଆଲର୍ଟରେ ଓଡ଼ିଶା। ଓଡ଼ିଶା ମାତ୍ର 500 କିଲୋମିଟର ଦୂର। ଦୈନିକ 100ରୁ 150 କିଲୋମିଟର ଉଡ଼ାଣ। ଗତି ନିର୍ଦ୍ଧାରଣ କରିବ ମୌସୁମୀ ବାୟୁ। ପୂର୍ବ ଆଫ୍ରିକାରୁ ପାକିସ୍ତାନ, ପାକିସ୍ତାନରୁ ରାଜସ୍ଥାନ, ରାଜସ୍ଥାନରୁ ମଧ୍ୟପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ଛତିଶଗଡ଼। ଗତ 7 ଦିନ ଭିତରେ ଏଭଳି ତୀବ୍ର ଗତିରେ ଉଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ରେ ପଙ୍ଗପାଳ ଆତଙ୍କ ସୃଷ୍ଟି କରିଥିବା ବେଳେ ସେଠାରୁ ଓଡ଼ିଶାର ଦୂରତା ମାତ୍ର 510 କିଲୋମିଟର। କ୍ଷମତା ଅନୁସାରେ ଦିନକୁ 100ରୁ 150 କିଲୋମିଟର ବେଗରେ ଉଡ଼ିଲେ ସେମାନେ ଗୁରୁବାର ମଧ୍ୟରାତ୍ରି ସୁଦ୍ଧା ପଶ୍ଚିମ ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଭଳି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବେଶ କରି ଫସଲ, ପନିପରିବା, ଫଳମୂଳ ଧ୍ୱଂସ କରିପାରନ୍ତି ଏହି ଫସଲଖିଆ।
ମହାରାଷ୍ଟ୍ର ଛତିଶଗଡ଼ ପାଖ ମଝାମଝି ବର୍ଡର ପାଖାପାଖି ଅଛି, ତାମାନେ ପ୍ରାୟ ଛତିଶଗଡ଼ ଆସିଛି କହନ୍ତୁ। ଓଡ଼ିଶାର ଯେଉଁ ଏରିଆଟା ଏଫେକ୍ଟେଡ଼ ପ୍ରଥମେ ଆମେ ଭାବୁଛୁ ଆସିପାରନ୍ତି, ସେ ହେଲା ସୁନ୍ଦରଗଡ଼ ହେଲା, ବରଗଡ଼, ସମ୍ବଲପୁର ସେପଟେ ସାଇଡ଼୍ ହେଲା, କଳାହାଣ୍ଡି ହେଲା, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ସେପଟେ ଆସିପାରନ୍ତି।
ପଙ୍ଗପାଳଙ୍କ ପ୍ରବେଶକୁ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଜିଲ୍ଲା ପାଇଁ ଜାରି ହୋଇଛି ଏସ୍ଓପି। ସଚେତନ କରିବାକୁ 6,50,000 ଚାଷୀଙ୍କୁ ହ୍ୱାଟସଆପ୍ ଗ୍ରୁପରେ ଯୋଡ଼ାଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ବୈଷୟିକ ଟିମ୍ଠାରୁ ପରାମର୍ଶ ନେଉଛି କୃଷି ବିଭାଗ।
ଆମର ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛି। ତାଙ୍କୁ ସମସ୍ତଙ୍କୁ ଆମେ ପଙ୍ଗୁପାଳ କ'ଣ ଅଛି ଆଉ କ'ଣ କରାଯିବ ସେଇ ଉପରେ ସମସ୍ତଙ୍କୁ ଗୋଟେ ସେନ୍ସିଟାଇଜେସନ ଏବେ କରାହେଇଛି।
ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ଆମର ଏଓ ମାନେ ଅଛନ୍ତି, ଏଚଓ ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କୋଉଠି ଲୋକଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ।
ରାତିରେ ଆସିବେ, ଦିନରେ କରିବେ ତାଣ୍ଡବ ଲୀଳା। ପଙ୍ଗପାଳଙ୍କୁ ସନ୍ଧ୍ୟାରୁ ସୂର୍ଯ୍ୟୋଦୟ ଭିତରେ ପ୍ରତିରୋଧ କରିବାକୁ ପ୍ରତିଷେଧକ ଔଷଧ ବ୍ୟବହାର କରିବାକୁ ପଡ଼ିବ। ତେବେ ପବନର ଗତି ଯଦି ବିପରୀତ ଦିଗରେ ରହିବ, ବିହାର କି ଆନ୍ଧ୍ରପ୍ରଦେଶ ଉଡ଼ିଯାଇ ପାରନ୍ତି ପଙ୍ଗପାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।